ଘରୁ ମିଳିଲା ପୁଳା ପୁଳା ଟଙ୍କା ଏବଂ ସୁନା ଗହଣା। ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଅଲିଶାନ ବଙ୍ଗଳା ଗେଟ୍ଠୁ ଆରମ୍ଭ କରି ଘର ଯାଏଁ ପୁରା ଡିଜିଟାଲ। ରିମୋଟ୍ ଟିପିଲେ ଗେଟ୍ ଖୋଲେ। ବାବୁଙ୍କ ବିପୁଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଘରେ ଚଢ଼ାଉ। ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ପୁରୀ ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ବିଜୟ କୁମାର ଉଦୟ ସିଂଙ୍କ ଭୁବନେଶ୍ୱର ସ୍ଥିତ ଇଡ୍କୋ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଭୁବନେଶ୍ୱର ରାଜାରାଣୀ ମୌଜାର ଆବାସିକ ଘର, ପୁରୀ ବାଲୁଖଣ୍ଡ ମୌଜାରେ ଥିବା ଫ୍ଲାଟ୍, ଖୋର୍ଦ୍ଧା ଜଙ୍କିଆରେ ଥିବା ପୈତୃକ ଘରେ ରେଡ୍ ଚାଲିଛି। ରାଜାରାଣୀ ମୌଜା ଆର୍ଯ୍ୟ ବିହାରରେ ରହିଛି 7500 ବର୍ଗଫୁଟର 4 ମହଲା କୋଠା। ଏହାର ମୂଲ୍ୟ ପ୍ରାୟ 3 କୋଟି 22 ଲକ୍ଷ ହେବ। ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ 2ଟି ଏବଂ ଖୋର୍ଦ୍ଧାରେ ଗୋଟିଏ ପ୍ଲଟ୍ ରହିଛି। ଘରୁ 33 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମିଳିଛି। 4.5 ଲକ୍ଷ ଟଙ୍କାର ନଗଦ ଟଙ୍କା ମିଳିଛି। ସୁନା ଗହଣା, ଦାମୀ ହାତ ଘଣ୍ଟା ମଧ୍ୟ ଜବତ ହୋଇଛି। ଜଙ୍କିଆରେ ଥିବା କ୍ରସର ୟୁନିଟ୍ ଏବଂ ଭୁବନେଶ୍ୱର ସାମନ୍ତରାପୁର ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ରେଡ୍ରେ 2 ଜଣ ଡିଏସ୍ପି, 4 ଇନ୍ସପେକ୍ଟର, 3 ଏଏସ୍ଆଇଙ୍କ ସମେତ ମୋଟ 11 ଅଧିକାରୀ ସାମିଲ ଅଛନ୍ତି।
ଆପଣ ଏ ଆଲିସାନ ଘରକୁ ଦେଖିଲେ ହୁଏତ ଭାବିଥାଇ ପାରନ୍ତି ଏ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ବା କେଉଁ ଶିଳ୍ପପତିଙ୍କ ଘର, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଘର ଇଡ୍କୋରେ ଜଣେ କାମ କରୁଥିବା ଜଣେ ଡେପୁଟି ମ୍ୟାନେଜରଙ୍କ ଘର, ବିଜୟ ବାବୁଙ୍କ ଘର। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ତାଙ୍କ ଏଣ୍ଟ୍ରାନ୍ସ। ମୋ ସହଯୋଗୀ ସାଗରକୁ କହିବି, ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଏ ଦେଖନ୍ତୁ, ଇଏ ହେଉଛି ରିମୋଟ୍ ଏବଂ ରିମୋଟ୍ ପ୍ରେସ୍ କଲା ମାନେ ଅଟୋମେଟିକ୍ ଗେଟ୍ଟି ଖୋଲୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଅର୍ଥାତ୍ ଏ ଘରକୁ ଏଣ୍ଟ୍ରିରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଘର ପୁରା ସିଷ୍ଟମ୍ ରହିଥିଲା ବିଜୟ ବାବୁଙ୍କ ହାତରେ। ସବୁ ସିସିଟିଭିରେ କଏଦ ହେଉଥିଲା ଏବଂ ଏ ଘରକୁ ଯିବା ଆସିବା କରୁଥିଲେ, ସେ ପୁରା ନଜର ମଧ୍ୟ ରଖୁଥିଲେ ଏବଂ ରିମୋଟ୍ ଏ ଡିଜିଟାଲ ଲକର୍ ରହିଥିଲା ସମ୍ପୂର୍ଣ୍ଣ ଘର। ଆପଣ ଆଉ ଥରେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ ରିମୋଟ୍ ଏବଂ ରିମୋଟ୍ ସାହାଯ୍ୟରେ ହିଁ ତାଙ୍କ ଏ ଗେଟ୍ ଦେଖନ୍ତୁ, ବର୍ତ୍ତମାନ ଗେଟ୍ ଲକ୍ ହେଉଛି ଏବଂ ଗେଟ୍ ମଧ୍ୟ ଓପନ୍ ହେଉଛି। ତେବେ ଏଠୁ ଆପଣ ଅନୁମାନ କରନ୍ତୁ ଏ ଦାମୀ ଗେଟ୍ର ବା ଏ ଗେଟ୍ର ଦାମ କେତେ ଟଙ୍କା ହେଇଥିବ ଅନୁମାନ କରନ୍ତୁ। ଯେତେବେଳେ ଏଣ୍ଟ୍ରାନ୍ସ ପଏଣ୍ଟର ଗେଟ୍ ଏତେ ମୂଲ୍ୟ ଏବଂ ଏତେ ଟେକ୍ନୋଲୋଜି ମଧ୍ୟ ତାକୁ ବ୍ୟବହାର କରାଯାଇଛି, ତ ସମ୍ପୂର୍ଣ୍ଣ ଘରଟି ପୁରା ଡିଜିଟାଲାଇଜେସନ୍ ହେଇଛି। ଫ୍ରିଜ୍ କଥା କୁହନ୍ତୁ କିମ୍ବା ଫ୍ୟାନ୍ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଘର ଏବଂ ଡୋର୍, ଇଭେନ୍ ବି ତାଙ୍କର ଯେଉଁ କବାଟ ରହିଥିଲା ସେ ଡୋର୍ ମଧ୍ୟ ଚାଲୁଥିଲା ରିମୋଟ୍ରେ। ତେଠୁ ଅନୁମାନ କରନ୍ତୁ ଯେ କେତେ ପରିମାଣ ସମ୍ପତ୍ତି ସେ ଠୁଳ କରିଛନ୍ତି। ଦୀର୍ଘ ଦିନ ହେଲା ତାଙ୍କ ଉପରେ ଭିଜିଲାନ୍ସର ନଜର ରହିଥିଲା ଏବଂ ଶେଷରେ ଆଜି 5ଟାରୁ ସେ ଟ୍ରାପ୍ ହୋଇଛନ୍ତି। ଭିଜିଲାନ୍ସର 11 ଜଣ ଅଧିକାରୀ ଆସି ବର୍ତ୍ତମାନ ତାଙ୍କ ବାସଭବନରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତିର ହିସାବ ମଧ୍ୟ କରାଯାଉଛି। ଅନୁମାନ କରାଯାଉଛି ଯେ ସେ ଦୁର୍ନୀତିର ଏ ଗନ୍ତାଘର କେତେ ପର୍ଯ୍ୟନ୍ତ ଲମ୍ବିଛି, ପେଡ଼ି କେତେ ପର୍ଯ୍ୟନ୍ତ ରହିଛି, ତା ତ ସବିଶେଷ ତଥ୍ୟ ପଛରେ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗରଙ୍କ ସହିତ ଅମିରଞ୍ଜନ ସିଂ, କଳିଙ୍ଗ ଟିଭି।